ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର BECIL ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଟୋଟାଲ୍ ଆମର ପୋଷ୍ଟ ରହିଛି 135ଟି। ତେବେ ଏଥିରେ ଆପଣଙ୍କର ସ୍ୟାଲେରୀ ରହିବ 30,000 ଟଙ୍କା। ତେବେ ଏଇ ଜବ୍ଟିକୁ +2 ପାସ୍ ଏବଂ +3 ପିଲା ବି ଚାହିଁଲେ ଆବେଦନ କରିପାରିବେ। କ'ଣ ରହିଛି ଏଇ ଜବ୍ ପାଇଁ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଅର୍ଗାନାଇଜେସନଟି ହେଉଛି Broadcast Engineer Consultant India Limited, BECIL। ତେବେ ହୁ can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ପ୍ଲସ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ, both male and female. Total ଆମର ଭ୍ୟାକେନ୍ସି ରହିଛି 135ଟି। ତେବେ ଆହୁରି ଭ୍ୟାକେନ୍ସି ରହିଛି, ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଜାଣିପାରିବେ। ତେବେ ଏଥିରେ ଥିବା ପ୍ରଥମ ପୋଷ୍ଟ ନେମ୍ କଥା ଯଦି କହିବା, ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫରରେ ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି 34ଟି ଏବଂ ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 18ରୁ 27 ବର୍ଷ। ତେବେ 2 ନମ୍ବରଟି ଆପଣଙ୍କର LDC post, ଯେଉଁଥିରେ କି ଆପଣଙ୍କର 37ଟି ଭ୍ୟାକେନ୍ସି ରହିଛି। ତ ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 18ରୁ 27 ବର୍ଷ। ନେକ୍ସଟ ପୋଷ୍ଟଟି ଆପଣଙ୍କର UDC post, ଯେଉଁଥିରେ କି ଆପଣଙ୍କର 6ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 21ରୁ 30 ବର୍ଷ। ଏବଂ ତାପରେ ଯେଉଁ ପୋଷ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁଥିରେ କି ଆପଣଙ୍କର 58ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ ଏଜ୍ ଲିମିଟ୍ ଆପଣଙ୍କର ଏଥିରେ ରହିଛି 21ରୁ 30 ବର୍ଷ ବୟସ। ତେବେ ଆପ୍ଲାଏ ମୋଡ଼ଟି ଆପଣଙ୍କର ରହିବ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଅନଲାଇନ୍ରେ ଆପ୍ଲାଏ ଷ୍ଟାର୍ଟ ହେଲା 10/12/2020 ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 26/12/2020। ତେବେ ଏହି ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ତ ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦିଆଯାଇଛି। ଯେମିତିକି ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12th pass ଏବଂ ଷ୍ଟେନୋଗ୍ରାଫି ଟେଷ୍ଟରେ ଆପଣ ଯେମିତି 80 ୱାର୍ଡ଼ ପର୍ ମିନିଟ୍ ଟାଇପ୍ କରିପାରୁଥିବା ଦରକାର, ଦେଲେ ଯାଇ ଆପଣ ଏଇ ଷ୍ଟେନୋଗ୍ରାଫି ପୋଷ୍ଟ ପାଇଁ ଏଲିଜିବଲ୍। ତାପରେ ଯେଉଁ ପୋଷ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର LDC। LDC ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 12th pass ଏବଂ ଏଥିରେ ଆପଣଙ୍କର ଟାଇପିଂ ସ୍ପିଡ଼ଟି 32 ୱାର୍ଡ଼ ପର୍ ମିନିଟ୍ ଆବଶ୍ୟକ। ଏବଂ ନେକ୍ସଟ ପୋଷ୍ଟଟି ଯେଉଁ ରହିଲା UDC, ତ ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆବଶ୍ୟକ degree of any discipline recognise university। ଆପଣ ଯେକୌଣସି ଷ୍ଟ୍ରିମ୍ରେ +3 କରିଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଟାଇପିଂ ସ୍ପିଡ଼ଟି, ସେଇଟା ଆପଣଙ୍କର 32 ୱାର୍ଡ଼ ପର୍ ମିନିଟ୍ ଥିବା ଦରକାର, ଦେଲେ ଯାଇ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ପୋଷ୍ଟଟି ଯେଉଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ, ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ degree of recognise university and have knowledge in computer। ଯଦି ବେସିକ୍ କମ୍ପ୍ୟୁଟର ନଲେଜ୍ ଅଛି ଆଉ +3 କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଏଥିପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର ଫର୍ ଜେନେରାଲ ଏବଂ OBC candidate ପାଇଁ 830 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 600 ଟଙ୍କା। ତେବେ ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ତ ଏଥିରେ ଆପଣଙ୍କର 90ଟି କ୍ୱେଶ୍ଚିନ୍ ଏବଂ 90 ମାର୍କ ରହିବ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଆଜିର ଜବ୍ ଅପଡେଟ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.